ଓଭରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 7 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶାରେ ଆରମ୍ଭ ହେବ ମିଶନ ପାୱାର, ଯାହାଦ୍ୱାରା 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଓ ରାସ୍ତା। ସେପଟେ 2027ରେ ହବ ପଞ୍ଚାୟତ ନିର୍ବାଚନ, ତେଣୁ 2027 ଡିସେମ୍ବର ସୁଦ୍ଧା ଓଡ଼ିଶାର ସବୁ ଗାଁର ବିକାଶ କରାଯିବ। ସେଥିପାଇଁ ମିଶନ ପାୱାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ନୂଆପଡ଼ାରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାର ବିକାଶ ପାଇଁ 1400 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାଦ୍ୱାରା ନୂଆପଡ଼ା ଜିଲ୍ଲାର ବିକାଶ ହେବ ଏବଂ ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଜୋରସୋର ପ୍ରଚାର କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ବିହାରରେ ହେଲା ବମ୍ପର ଭୋଟିଂ। ବିହାର ପ୍ରଥମ ପର୍ଯ୍ୟାୟରେ ପାଖାପାଖି 64.46% ମତଦାନ ହୋଇଛି। ବିହାରରେ ଏନଡିଏକୁ ଟକ୍କର ଦଉଛି ଆରଜେଡି ମେଣ୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ପଦକ୍ଷେପ। ରାଜଧାନୀ ଭୁବନେଶ୍ୱର ହବ ନବେକଳବର। ଉପକଣ୍ଠରେ ଥିବା ଅନେକ ପଞ୍ଚାୟତ ଏବେ ରାଜଧାନୀ ଭୁବନେଶ୍ୱରରେ ସାମିଲ ହବ, ଯାହାଦ୍ୱାରା ଭୁବନେଶ୍ୱର ଆଖପାଖ ଗ୍ରାମାଞ୍ଚଳ ହବ ସହର, ମିଳିବ ସବୁ ସହରୀ ସୁବିଧା। ଏଥିପାଇଁ ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଠାରୁ ଆଗକୁ ଯିବ ପାକିସ୍ତାନ, ବଦଳିଯିବ ପାକିସ୍ତାନର ଭାଗ୍ୟ, ରହିବନି ଅଭାବ। କାରଣ ପାକିସ୍ତାନରେ ମିଳିଲା ସୁନା ଖଣି। ସେପଟେ ପାକିସ୍ତାନର ପାହାଡ଼ରୁ ମିଳିଲା ସୁନା ଖଣି, ଯେଉଁ ସୁନା ଖଣିର ମୂଲ୍ୟ 636 ଅରବ ଡଲାର ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କଲେ ଭାରତ ମହିଳା କ୍ରିକେଟ ଦଳର ସଦସ୍ୟ। ରାଷ୍ଟ୍ରପତିଙ୍କ ସହିତ ଭାରତୀୟ ମହିଳା କ୍ରିକେଟ ଦଳର ସଦସ୍ୟମାନେ ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, 24 ବର୍ଷ ଶାସନରେ ନବୀନ ବାବୁ ଓଡ଼ିଆ ଶିଖିପାରିଲେନି, କଂଗ୍ରେସ ପରିବାରବାଦକୁ ଛାଡ଼ି ପାରୁନି, ମାତ୍ର ବିଜେପି ଓଡ଼ିଶାର ବିକାଶ କାମରେ ଲାଗିଛି। ତେଣୁ ନୂଆପଡ଼ାରେ ଜୟ ଢୋଲକିଆଙ୍କୁ ବିଜୟୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବୋଧନ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଭାରତ ହେଉଛି ବିଶ୍ୱର ଶ୍ରମ ଶକ୍ତିର ମେରୁଦଣ୍ଡ, କାରଣ ପାଖାପାଖି 8 ଲକ୍ଷରୁ ଅଧିକ ଭାରତୀୟ ବିଦେଶରେ ଯାଇ କାମ କରୁଛନ୍ତି। ଗତ ବର୍ଷ ତୁଳନାରେ ଏହା 8% ଅଧିକ। ଅର୍ଥାତ୍ ଭାରତର ଲକ୍ଷ ଲକ୍ଷ ଶ୍ରମିକମାନେ ଏବେ ୟୁଏଇ, ସାଉଦି ଆରବ, କତର, କୁଏତ, ଇଂଲଣ୍ଡଠୁ ଆରମ୍ଭ କରି ଜର୍ମାନୀରେ କାମ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହଜିଲା ନିଦ। ସବୁଠାରୁ ଶକ୍ତିଶାଳୀ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ମାଣ କରୁଛି ରୁଷିଆ, ଯାହାଦ୍ୱାରା ଆମେରିକା ରୁଷ ମଧ୍ୟରେ ବଡ଼ ଯୁଦ୍ଧର କାରଣ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ବାଚନୀ ମଞ୍ଚରେ କଇଁ କଇଁ ହୋଇ କାନ୍ଦିଲେ ବିଜେପିର ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ। ସେପଟେ ନବୀନ ପଟ୍ଟନାୟକ ତାଙ୍କୁ ବେଇମାନି କହିଥିବାରୁ ନୂଆପଡ଼ାବାସୀଙ୍କ ପାଖରେ କାନ୍ଦିଛନ୍ତି ଜୟ ଢୋଲକିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱକୁ ଡାକ୍ତର ଓ ନର୍ସ ଯୋଗାଇବାରେ ଭାରତ ବିଶ୍ୱରେ ପ୍ରଥମ ସ୍ଥାନରେ ରହିଛି। କାରଣ 2021ରୁ 23 ମଧ୍ୟରେ ବିଦେଶକୁ ଯାଇଥିବା ପ୍ରତି 10 ଡାକ୍ତର ଏବଂ ଏକ ତୃତୀୟାଂଶ ନର୍ସ ଭାରତର ଥିଲେ ବୋଲି ଜଣାପଡ଼ିଛି। ଏପଟେ ଭାରତୀୟ ଡାକ୍ତର ଓ ନର୍ସମାନେ ସର୍ବାଧିକ ବ୍ରିଟେନ, ଆୟାରଲାଣ୍ଡ, ଜର୍ମାନୀ ଯାଉଛନ୍ତି, ଅଷ୍ଟ୍ରେଲିଆକୁ ଯାଉଛନ୍ତି ପ୍ରଦାନକାରୀ ଓ ନର୍ସ। ସେହିପରି ଗ୍ରୀସରେ ନିର୍ମାଣ ଓ ଚାଷ କାର୍ଯ୍ୟ କରିବା ପାଇଁ ଭାରତୀୟମାନେ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 17 ମାସ ସରକାରରେ ଓଡ଼ିଶାର 52,000 ବସ୍ ଗାଡ଼ିରେ ଲାଗିଲା ଭିଏଲ୍ଟି ସିଷ୍ଟମ, ଯାହାଦ୍ୱାରା ଏବେ ବସ୍ କେଉଁ ଜାଗାକୁ ଯାତାୟାତ କରୁଛି ତାହାର ସବୁ ତଥ୍ୟ ରଖିବ ଆରଟିଓ ବୋଲି ଖବର ମିଳିଛି। ଅନ୍ୟପଟେ ଓଡ଼ିଶାର ଆହୁରି 2 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ଏହି ଯନ୍ତ୍ରାଂଶ ଲଗାଯିବ। ଖୁବ୍ ଶୀଘ୍ର ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ଖବର, ଏଣିକି ଗୋଟିଏ ଦିନ 24 ଘଣ୍ଟା ନୁହେଁ, ହବ 25 ଘଣ୍ଟା, କମିଯିବ ପୃଥିବୀର ଗତି। ବୈଜ୍ଞାନିକ କଲେ ଆଶ୍ଚର୍ଯ୍ୟଜନକ ଖୁଲାସା। ବୈଜ୍ଞାନିକମାନେ କହିଛନ୍ତି ଯେ ଭବିଷ୍ୟତରେ ଗୋଟିଏ ଦିନ 24 ଘଣ୍ଟା ବଦଳରେ 25 ଘଣ୍ଟା ହେବ, କାରଣ ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଜୁଆର ଭଟ୍ଟା ଆସିବ, ଯାହାଦ୍ୱାରା 24 ଘଣ୍ଟା ବଦଳରେ 25 ଘଣ୍ଟା ହେବ। ପରବର୍ତ୍ତୀ ଖବର, କ୍ୟୁଏସ୍ ଏସିଆ ବିଶ୍ୱବିଦ୍ୟାଳୟ ମାନ୍ୟତାରେ ଭାରତୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଇଁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କହିଛନ୍ତି, ଏନଡିଏର 11 ବର୍ଷ ଶାସନରେ ବିଶ୍ୱବିଦ୍ୟାଳୟ ଗୁଡ଼ିକର ମାନ୍ୟତା ବୃଦ୍ଧି ପାଇଛି। ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଏବେ ଉଚ୍ଚମାନର ଶିକ୍ଷା ମିଳୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଆଜି ହକି ଇଣ୍ଡିଆ ଏହାର 100ତମ ବାର୍ଷିକୀ ପୂରଣ କରିବ। ଏହି ଅବସରରେ ସାରା ଦେଶରେ ହକି ମ୍ୟାଚ୍ ଏବଂ ଇଭେଣ୍ଟ ଅନୁଷ୍ଠିତ ହେବ। ଏହି ଇଭେଣ୍ଟରେ ଯୋଗ ଦେବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ। ଏସିଆ ମହାଦେଶର ସବୁଠୁ ଖୁସି ସହର ହେଲା ଭାରତର ମୁମ୍ବାଇ ସହର। ମୁମ୍ବାଇରେ ପାଖାପାଖି 87% ଲୋକ ଖୁସିରେ ରହିଥିବାର ଜଣାପଡ଼ିଛି। ସେହିପରି ଦ୍ୱିତୀୟ ସ୍ଥାନରେ ଚାଇନାର ବେଜିଂ ରହିଛି, ତୃତୀୟ ସ୍ଥାନରେ ଚାଇନାର ସଂଘାଇ, ଚତୁର୍ଥ ସ୍ଥାନରେ ଥାଇଲାଣ୍ଡ, ପଞ୍ଚମ ସ୍ଥାନରେ ଭିଏତନାମ ରହିଛି। ଏହି ସହରରେ ବସବାସ କରୁଥିବା ଲୋକମାନେ ଅନ୍ୟ ସହରଠାରୁ ଅଧିକ ଖୁସିରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ କ'ଣ ପଢ଼ିଛନ୍ତି ନିଜେ ଜାଣିନାହାନ୍ତି ବୋଲି ନୂଆପଡ଼ାରେ ରୋଡ ଶୋ କରି ଗର୍ଜିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ନବୀନ ପଟ୍ଟନାୟକ ବିଜେପିର ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆକୁ ବେଇମାନି କହିଥିଲେ, ତେଣୁ ସେ ଜାଣିନାହାନ୍ତି ନବୀନଙ୍କ ସ୍କ୍ରିପ୍ଟ କିଏ ଲେଖିଛନ୍ତି। ନବୀନ ନ ଜାଣିଶୁଣି ଜୟ ଢୋଲକିଆକୁ ବେଇମାନି କହିଛନ୍ତି ବୋଲି ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ବିକ୍ରି ହୋଇଯିବ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର। ଆଇପିଏଲ୍ ପୂର୍ବରୁ ଆସିଲା ବଡ଼ ଖବର। ଏବେ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ନାମରେ ଆଉ କୌଣସି ଦଳ ରହିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ଜିତିବା ପାଇଁ ଇସ୍ତାହାର ଘୋଷଣା କଲା କଂଗ୍ରେସ। ଯଦି କଂଗ୍ରେସ ନୂଆପଡ଼ାରେ ବିଜୟୀ ହେବ, ତେବେ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ମେଡିକାଲ କଲେଜ ଖୋଲାଯିବ। ଏପରି ନୂଆପଡ଼ାର 60% ଜମିକୁ ଜଳସେଚନର ବ୍ୟବସ୍ଥା କରାଯିବ। ଆଦିବାସୀ ମହିଳାମାନଙ୍କୁ ଜମି ଅଧିକାର ଦିଆଯିବ। ସବୁ ସ୍କୁଲରେ ଶିକ୍ଷକ ପଦବୀ ପୂରଣ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କଂଗ୍ରେସ ନିଜର ଇସ୍ତାହାର ଘୋଷଣା କରିଥିବାର ଖବର ମିଳିଛି। ଖବର, ନୂଆପଡ଼ାରେ ଶେଷ ଦିନ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଗର୍ଜିବେ ମୋହନ ମାଝୀଙ୍କ ବିରୋଧରେ। ସେପଟେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖରିଆ ରୋଡ ଓ ନୂଆପଡ଼ା ବ୍ଲକରେ ପ୍ରଚାର କରିବେ। ପାଖାପାଖି 50,000ରୁ ଅଧିକ ବିଜେଡି କର୍ମୀଙ୍କୁ ଆଜି ସମ୍ବୋଧିତ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ବିଜେଡି କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି, କଂଗ୍ରେସ ଓଡ଼ିଶାରେ 50 ବର୍ଷ, ବିଜେଡି 24 ବର୍ଷ ଶାସନ କରିଛି। ଆପଣମାନେ ଉଭୟ ଦଳର ଶାସନ ବ୍ୟବସ୍ଥା ଦେଖିଥିଲେ। ବର୍ତ୍ତମାନର ବିଜେପି ସରକାର ରାଜ୍ୟର ବିକାଶ କରୁଛି ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାରେ ଆର୍ଆଇ ପରୀକ୍ଷାରେ ସର୍ଭର ଡାଉନ ହୋଇଛି। ସର୍ଭର ଡାଉନ ପାଇଁ ସକାଳ 7ଟା 30 ମିନିଟ୍ ବଦଳରେ 8ଟା 45 ମିନିଟ୍ରେ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ ଓଡ଼ିଶାର ଛାତ୍ରଛାତ୍ରୀ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ଫୁଟିଲା ମନ ଇଚ୍ଛା ବାଣ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ବିଗିଡ଼ିଲା ବାୟୁର ମାନ। ଭୁବନେଶ୍ୱରରେ ସର୍ବାଧିକ ପ୍ରଦୂଷଣ ହୋଇଛି। ସେପଟେ କଟକରେ AQI 203 ପାର କରିଥିବା ବେଳେ ଭୁବନେଶ୍ୱରରେ 189 ପାର କରିଛି। ଏଥିପାଇଁ ନିଶ୍ୱାସ ନେବାରେ କଟକ ଓ ଭୁବନେଶ୍ୱରବାସୀ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ପ୍ରଶ୍ନ ଉଠାଇଲେ ନିଜ ଜିଲ୍ଲାବାସୀ। କେନ୍ଦୁଝର ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର, ଅଧା ଡାକ୍ତରଙ୍କୁ ଅଧା ନର୍ସ ଅଛନ୍ତି। ଏପଟେ କେନ୍ଦୁଝର ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ 672 ଡାକ୍ତରୀ ପଦବୀ ମଧ୍ୟରୁ 354 ଡାକ୍ତରୀ ପଦବୀ ଖାଲି ପଡ଼ିଛି। ସେହିପରି 355 ନର୍ସିଂ ଅଫିସର ପଦବୀ ଖାଲି ପଡ଼ିଛି, ଯାହାରି ଫଳରେ ମେଡିକାଲରେ ରୋଗୀଙ୍କୁ ଉଚ୍ଚମାନର ସ୍ୱାସ୍ଥ୍ୟ ସୁବିଧା ମିଳିପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିସିସିଆଇ କଲା ବଡ଼ ଘୋଷଣା। ମହିଳା ବିଶ୍ୱକପର ବିଜେତା ଟିମ୍ର ପ୍ରତି ଖେଳାଳିଙ୍କୁ ମିଳିବ 25 ଲକ୍ଷ ଟଙ୍କା କାର। ଏନେଇ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କାକୁ ନେଇ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ତାରିଖରେ ମିଳିବ କିଷାନ ଟଙ୍କା। ଆସିଲା ଖୁସି ଖବର। ଓଡ଼ିଶାର କେଉଁ ଚାଷୀଙ୍କୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀଙ୍କୁ ଏବେ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଛି। ଅନ୍ୟପଟେ ସାରା ଦେଶରେ 9.5 କୋଟି ଚାଷୀଙ୍କୁ ଟଙ୍କା ମିଳୁଛି। ଏବେ ବିହାର ନିର୍ବାଚନ ଥିବାରୁ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିପାରୁନାହାନ୍ତି କେନ୍ଦ୍ର ସରକାର। ଏପଟେ କିଷାନ ଟଙ୍କା 4 ମାସରେ ଥରେ ମିଳିବା ପାଇଁ ନିୟମ ରହିଥିବା ବେଳେ କିଷାନ ଟଙ୍କା ମିଳିବାର 5 ମାସ ବିତିଗଲାଣି, କିନ୍ତୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଟଙ୍କା ଆସୁନି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା 12 ତାରିଖରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଯେଉଁ ଚାଷୀ ଭାଇମାନେ eKYC କରିଛନ୍ତି, ଭୁଲ ଲେଖା ତଥ୍ୟ ଦାଖଲ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଖବର, ଗଞ୍ଜାମ ଜିଲ୍ଲାକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମ ଜିଲ୍ଲାର ବାହୁଦାରେ ନୂଆ ବନ୍ଦର ନିର୍ମାଣ କରାଯିବ। ସେହିପରି ପାରାଦୀପ ନିକଟ ମହାନଦୀ ମୁହାଣରେ ଜାହାଜ ନିର୍ମାଣ ଓ ମରାମତି କେନ୍ଦ୍ର ନିର୍ମାଣ ହେବ। ଏଥିପାଇଁ ସରକାର 46,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ ବୋଲି ମୋହନ ମାଝୀ କହିଛନ୍ତି। ଖବର, ଆଜି ପୁଣି ବଢ଼ିଲା ସୁନା ଓ ରୂପା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,21,910 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,11,750 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାରେ ଆଜି ରୂପା ମୂଲ୍ୟ କିଲୋ ପିଛା 1,51,500 ଟଙ୍କା ପାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ସାଇବର ଠକଙ୍କ ନୂଆ ଅସ୍ତ୍ର ମାୟାବିନୀ। ଠକମାନେ ଏବେ ସୁନ୍ଦର ଯୁବତୀଙ୍କ ଛବିକୁ ମେଗା ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ମାୟାବିନୀଙ୍କ ଫଟୋ ରଖି ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଭଳି ସୋଶାଲ ମିଡ଼ିଆରେ ମେସେଜ କରାଉଛନ୍ତି। ଏ ବାର୍ଦ୍ଧକ୍ୟ ଲୋକମାନଙ୍କୁ ଏବେ ଜୀବନ ପ୍ରମାଣପତ୍ର ବାହାର କରିବା ନାଁରେ ଠକେଇ ଚାଲିଛି। ଯଦି ଆପଣ ପେନସନ ଟଙ୍କା ପାଉଛନ୍ତି, ଆପଣଙ୍କ ଜୀବନ ପ୍ରମାଣପତ୍ର ଦାଖଲ ହୋଇନି, ଆପଣଙ୍କୁ ଆଉ ପେନସନ ଟଙ୍କା ମିଳିବନି, ଏଭଳି ଯଦି କହି କିଛି ଲିଙ୍କ କିମ୍ବା ମେସେଜ ଆସୁଛି, ତେବେ ଆପଣ ନିଜର ପାନ୍ କାର୍ଡ଼, ଆଧାର କାର୍ଡ଼ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା କଟିଯିବ। କାରଣ ଗତ ସପ୍ତାହକ ମଧ୍ୟରେ ଏଭଳି 10ରୁ ଅଧିକ ମାମଲା ଘଟିଛି। ସାଇବର ଠକମାନେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କ ଖାତାରୁ କାଟି ନେଇଥିବାର ଜଣାପଡ଼ିଛି। ଖବର, ମିଳିପାରେ ଚିଟଫଣ୍ଡ ଟଙ୍କା, ଆସିଲା ବଡ଼ ଅପଡେଟ୍। ଚିଟଫଣ୍ଡ ଠକେଇ ଅଭିଯୋଗରେ ବ୍ରହ୍ମପୁରରେ ଇଡି କରିଛି ବଡ଼ ଚଢ଼ାଉ। ଗ୍ରୀନ୍ ଇଣ୍ଡିଆର ମାଲିକ ପ୍ରଦୀପ ସିଂଙ୍କ ଘରେ ଚଢ଼ାଉ ଜାରି ରହିଛି। ଏପଟେ 2024ରେ ବିଜେପି ଶାସନକୁ ଆସିବାର 24 ଘଣ୍ଟା ମଧ୍ୟରେ ଚିଟଫଣ୍ଡ ଟଙ୍କା ଫେରାଯିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଥିଲା। ଅନ୍ୟପଟେ ବିଜେପି ସରକାର ଆସିବାର 17 ମାସ ଘଟିଗଲାଣି, କିନ୍ତୁ ଚିଟଫଣ୍ଡ ଟଙ୍କା ମିଳୁନି ଓଡ଼ିଶା ଲୋକଙ୍କୁ। ତେଣୁ ନୂଆପଡ଼ା ଉପନିର୍ବାଚନ ପରେ ଚିଟ୍ଫଣ୍ଡ ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା କରାଯିବ ବୋଲି ବିଜେପି ପକ୍ଷରୁ ବଡ଼ ସଂକେତ ଆସିଛି। ପରବର୍ତ୍ତୀ ଖବର, ଜାଡ଼ରେ ଥରିବ ସାରା ଓଡ଼ିଶା। ଆଜିଠାରୁ ଓଡ଼ିଶାରେ ରାତିର ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଯାହାରି ଫଳରେ ଆସନ୍ତାକାଲିଠାରୁ ଓଡ଼ିଶାରେ ଶୀତର ପରିମାଣ ବୃଦ୍ଧି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ତାୱାରୁ ରୁଟି ଓଲଟିବା ଦରକାର, ନହେଲେ ଜଳିଯିବ। ଏନେଇ ବିହାରରେ ସରକାର ବଦଳାଇବା ପାଇଁ ଲାଲୁ ପ୍ରସାଦ ଯାଦବ ଅପିଲ କରିଛନ୍ତି। ଅର୍ଥାତ୍ ବିହାରରେ ବିଜେପି ସରକାରକୁ ହଟାଇ କଂଗ୍ରେସ ଓ ଆରଜେଡି ମେଣ୍ଟ ସରକାର ଆଣିବା ପାଇଁ ପରୋକ୍ଷରେ କହିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ନିର୍ମାଣ ଶ୍ରମିକଙ୍କ ଝିଅଙ୍କ ବାହାଘର ପାଇଁ ମିଳିବ ଏବେ 85,000 ଟଙ୍କା। ଗୋଟିଏ ପଟେ ଶ୍ରମିକମାନେ ଦେଶର ବିକାଶ କାର୍ଯ୍ୟରେ ଯୋଡ଼ି ରହିଛନ୍ତି, ଅନ୍ୟପଟେ ଶ୍ରମିକମାନଙ୍କ ଦୁଃଖ ସରୁନି। ତେଣୁ ଏବେ ଶ୍ରମିକ ପରିବାରର କୌଣସି ଝିଅ ଯଦି ବିବାହ କରିବେ, ତେବେ ସେହି ପରିବାରକୁ 85,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ସହିତ କାର୍ଯ୍ୟକ୍ରମ ପାଇଁ ଅଲଗା 15,000 ଟଙ୍କା ଶ୍ରମିକଙ୍କ ପରିବାରଙ୍କ ବ୍ୟାଙ୍କ ଖାତାକୁ ପଠାଯିବ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଉତ୍ତରପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ 1 ଲକ୍ଷ ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ପାନୀୟ ଜଳ ସମସ୍ୟାକୁ ନେଇ ତାତିଲେ ଗାଁ ଲୋକେ, ଜାତୀୟ ରାଜପଥକୁ ଅବରୋଧ କଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କେରମେଲି ପଞ୍ଚାୟତ ଲାଚୁଟୁ ଗ୍ରାମରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଗ୍ରାମବାସୀ ପାଇପ୍ ଯୋଗେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଦାବି କରି ଆସୁଛନ୍ତି। ମେଗା ପ୍ରକଳ୍ପ ଯୋଜନାରେ ପାଇପ୍ ଯୋଗେ ପାନୀୟ ଜଳ ଆସିବା ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଠିକାଦାର ଜଣକ ଠିକ୍ ଭାବେ କାର୍ଯ୍ୟ କରୁନଥିବାରୁ ପାଣି ମିଳିପାରୁନି। ଫଳରେ ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି ଗ୍ରାମବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୁତୁ ହୁତୁ ହୋଇ ଜଳିଗଲା ବସ୍। ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ସାଲୁରୁ ଘାଟି ଚଢୁଥିବା ବେଳେ ଜଳିଗଲା ସରକାରୀ ବସ୍। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ନୂଆପଡ଼ାକୁ ପ୍ରତାରଣା। ସ୍ୱାସ୍ଥ୍ୟ ବୀମା ଯୋଜନାରେ ନାହିଁ ଜିଲ୍ଲାର ବି ଗୋଟିଏ ଘରୋଇ ହସ୍ପିଟାଲ। ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନରେ ଭୋଟ ହାତେଇବା ପାଇଁ ବିଜେପି, ବିଜେଡି, କଂଗ୍ରେସ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିବା ବେଳେ ଆୟୁଷ୍ମାନ କାର୍ଡ଼ ଯୋଜନାରେ ମାଗଣା ଚିକିତ୍ସା ହସ୍ପିଟାଲରେ ମିଳିପାରୁନି। ଘରୋଇ ହସ୍ପିଟାଲରେ ନ ମିଳୁଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 16 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 74 ପଇସା ରହିଛି।